ଏ ଭଳିଆ ବୋଉ ପାଖରୁ ଯନ୍ତ୍ରଣା ପାଇବା ଅପେକ୍ଷା ମତେ ସାପ କାମୁଡ଼ି ଦେଇକି ମାରି ଦିଅନ୍ତ କି ପ୍ରଭୁ, ହେ ପ୍ରଭୁ, ଏ ଦୀନବନ୍ଧୁ।
10 ଲକ୍ଷ ଟଙ୍କା! ବାପା, ବାପା ଚାଲିଯିବେ ସାପ କାମୁଡ଼ାରେ। ନାଇଁ, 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 ହେ ଦୀନବନ୍ଧୁ, ବାପାଙ୍କର ଇଚ୍ଛାକୁ ପୁରା କର। ବାପା କହୁଛନ୍ତି ତାଙ୍କ ଜୀବଟା ସାପ କାମୁଡ଼ାରେ ଯାଉ।
ହେଲେ ମା,
ତାଙ୍କ ଜୀବଟା ସାପ କାମୁଡ଼ାରେ ହିଁ ଯାଉ।
ହେଲେ ଟୁକୁନି, ହେ ଭଗବାନ, ତୁ ଇଏ କାନ୍ଦୁଥିଲୁ କଣ? ଆରେ ଖୁସି ହେଇକିରି କହିଲୁଣି ମୋ ଜୀବନଟା ସାପ କାମୁଡ଼ାରେ ଚାଲିଯାଉ।
ନା, ମାନେ ମୁଁ କହୁଛି ବାପା, ଯେହେତୁ ଆପଣ ମୋ ଶ୍ୱଶୁର, ଆପଣ ଯିବେ, ମୋ ଆଖିରୁ ଦି ଠୋପା ଲୁହ ବୋଇବନି? ଦି ଠୋପା ଲୁହ ତ ବୋଇବ ନା।
ଓହୋ, ସେଇ ସକାଶେ କାନ୍ଦୁଥିଲୁ। ଆଉ ଖୁସି ଯୋଉ ହଉଛୁ?
ତାପରେ ଯୋଉ ଖୁସି ହଉଥିଲି, ସରକାର ଘୋଷଣା କରିଛନ୍ତି ନା, ଯୋଉ ପରିବାରରେ ଯାହାକୁ ସାପ କାମୁଡ଼ି ଦେବା ଆଉ ସେ ଚାଲିଯିବ, ତା ପରିବାରକୁ ସରକାର 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି।
ଆଉ?
ଆଉ ଏତେ ରାଶି ପାଇ କିଏ ଖୁସି ନ ହୁଏ ବାପା?
ଓ, ତା ମାନେ ତୁ ମୁଁ ମଲା ପରେ ଟଙ୍କା ପାଇବି ବୋଲି ସେ ସକାଶେ ଖୁସି ହେଇକି ଠାକୁରଙ୍କୁ ଡାକୁଛୁ?